ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ସକାଳର 6ଟି ମୁଖ୍ୟ ଖବର। ପ୍ରଥମ ଖବର, ଚାଷୀଙ୍କ ପାଇଁ କାଳିଆ ସ୍କିମ୍ ଘୋଷଣା କଲେ ନବୀନ ପଟ୍ଟନାୟକ। ରାଜ୍ୟର ସମସ୍ତ ଚାଷୀଙ୍କ ପାଇଁ 10,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସ୍କିମ୍ ମାଧ୍ୟମରେ 30 ଲକ୍ଷ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଉପକୃତ ହେବେ। ଏହି ସ୍କିମ୍ରେ ଖରିଫ ଓ ରବି ଚାଷ ପାଇଁ ଚାଷୀ ପରିବାରଙ୍କୁ ମିଳିବ 10,000 ଟଙ୍କାର ସହାୟତା। ଜମିର ମାଲିକ ନୁହେଁ, ବରଂ ଭାଗ ଓ ପ୍ରକୃତ ଚାଷୀ ଏହାର ଫାଇଦା ପାଇବେ। ଏହାଛଡ଼ା କାଳିଆ ଯୋଜନାରେ ବୟସ୍କ ଚାଷୀ ଓ ଭୂମିହୀନ ଚାଷ ଶ୍ରମିକମାନଙ୍କୁ ଜୀବନ ନିର୍ବାହ ପାଇଁ ବର୍ଷକୁ 10,000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦିଆଯିବ। ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଏହି ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ଦୁର୍ଘଟଣା କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ ଟଙ୍କାର ବୀମା ସୁରକ୍ଷା ଯୋଗାଇ ଦେବେ ସରକାର। ଏଣିକି ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ଯୋଗାଇ ଦିଆଯିବ। ଦ୍ୱିତୀୟ ଖବର, ଏଣିକି ସମସ୍ତଙ୍କ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କ ନଜର। ଗୃହ ମନ୍ତ୍ରଣାଳୟ ଜାରି କଲା ନିର୍ଦ୍ଦେଶନାମା। ଏଣିକି ସମସ୍ତଙ୍କ କମ୍ପ୍ୟୁଟର ଉପରେ ରହିବ କେନ୍ଦ୍ର ସରକାରଙ୍କର ନଜର। କେବଳ ଇମେଲ୍ କିମ୍ବା କଲ୍ ନୁହେଁ, ଆପଣଙ୍କର ପୁରା କମ୍ପ୍ୟୁଟର ଏବେ କେନ୍ଦ୍ରୀୟ ଏଜେନ୍ସି ସ୍କାନରରେ। ଅର୍ଥାତ୍ କମ୍ପ୍ୟୁଟରର ସବୁ ତଥ୍ୟ ଉପରେ ନଜର ରଖିବା ସହିତ ଆବଶ୍ୟକ ପଡ଼ିଲେ ଏହାର ଗତିରୋଧ କରିପାରିବେ କେନ୍ଦ୍ର ସରକାରଙ୍କର 10ଟି ସଂସ୍ଥା। ପୂର୍ବରୁ କେବଳ ଇମେଲ୍ ଓ କଲ୍ ଉପରେ ନଜର ରଖାଯାଉଥିବା ବେଳେ ନୂଆ ନିର୍ଦ୍ଦେଶନାମାରେ ଯେକୌଣସି ତଥ୍ୟକୁ ଅବରୋଧ କରିବା, ନଜର ରଖିବା, କୋଡ୍ ଭାଷାକୁ ସାଧାରଣ ଭାଷାରେ ବଦଳାଇବା ପାଇଁ କ୍ଷମତା ଦିଆଯାଇଛି। ବର୍ତ୍ତମାନ ଯେଉଁ ତଥ୍ୟ କମ୍ପ୍ୟୁଟରରେ ପ୍ରସ୍ତୁତ ହେଉଛି, ଯେଉଁ ତଥ୍ୟ ପଠାଯାଉଛି କିମ୍ବା ଯାହା କମ୍ପ୍ୟୁଟରରେ ଷ୍ଟୋର ହେଇ ରହୁଛି, ସବୁକିଛି ଯାଞ୍ଚ କରିବାର ଅଧିକାର ପାଇଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତୃତୀୟ ଖବର, ବ୍ୟାଙ୍କ ଖାତାକୁ ଆଉ ଆସିବନି ସବସିଡି। କେବଳ ଗ୍ୟାସ୍ ସିଲିଣ୍ଡରର ସବସିଡି ଦାମ ହିଁ ପରିଶୋଧ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଏଣିକି ଗ୍ୟାସ୍ ସିଲିଣ୍ଡର ଉପରେ ମିଳୁଥିବା ସବସିଡି ଆପଣଙ୍କର ବ୍ୟାଙ୍କ ଖାତାରେ ଆସିବ ନାହିଁ। ଉପଭୋକ୍ତାଙ୍କୁ କେବଳ ଗ୍ୟାସ୍ ସିଲିଣ୍ଡରର ସବସିଡି ଦାମ ହିଁ ପରିଶୋଧ କରିବାକୁ ପଡ଼ିବ। ଏଣିକି ଗ୍ୟାସ୍ ବୁକ୍ ହେବା ପରେ ଉପଭୋକ୍ତାଙ୍କର ମୋବାଇଲକୁ SMS ଜରିଆରେ ଏକ କୋଡ୍ ପଠାଯିବ। ଯେତେବେଳେ ଗ୍ୟାସ୍ ସିଲିଣ୍ଡର ଉପଭୋକ୍ତାଙ୍କ ଘରେ ପହଞ୍ଚିବ, ସେତେବେଳେ ଉପଭୋକ୍ତାଙ୍କୁ ଉକ୍ତ କୋଡ୍ ଦେଖାଇବାକୁ ହେବ ଏବଂ ସିଲିଣ୍ଡର ଦେବାକୁ ଆସିଥିବା ବ୍ୟକ୍ତି ଜଣକ ଏହି କୋଡ୍କୁ ନୋଟ୍ କରି ସଫ୍ଟୱେୟାରରେ ଅପଡେଟ୍ କରିଦେବେ। ଏହାପରେ ସରକାର ଉପଭୋକ୍ତାଙ୍କ ସବସିଡି ବାବଦକୁ ଆସୁଥିବା ଟଙ୍କାକୁ ସିଧା କମ୍ପାନୀ ନିକଟକୁ ପଠାଇଦେବେ। ଚତୁର୍ଥ ଖବର, ସୋରାବୁଦ୍ଦିନ ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ସୋରାବୁଦ୍ଦିନ ଶେଖଙ୍କୁ 2005ରେ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରିବା ଅଭିଯୋଗରେ 22 ଜଣ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛି ମୁମ୍ବାଇ କୋର୍ଟ। 2005ରେ ସୋରାବୁଦ୍ଦିନ ଓ ତାଙ୍କ ସହଯୋଗୀ ତୁଳସୀରାମ ପ୍ରଜାପତିଙ୍କୁ ମିଥ୍ୟା ଏନକାଉଣ୍ଟରରେ ହତ୍ୟା କରାଯାଇଛି କି ନାହିଁ, ଏହାକୁ ନେଇ କୋର୍ଟରେ ଦୀର୍ଘ ଶୁଣାଣି ଚାଲିଥିଲା। ଏହି ଘଟଣା ପ୍ରଚ୍ଛଦରେ କୌଣସି ଚକ୍ରାନ୍ତ ସମ୍ପର୍କରେ କୋର୍ଟରେ ପ୍ରମାଣ କରାଯାଇପାରିନାହିଁ। ଘଟଣା ତଦନ୍ତ କରୁଥିବା ସିବିଆଇ ମାମଲାରେ ରାଜନୈତିକ ଓ ଅର୍ଥନୈତିକ ଫାଇଦା ପାଇଁ ଏଭଳି ମିଥ୍ୟା ଏନକାଉଣ୍ଟର କରାଯାଇଥିଲା ବୋଲି ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିଲା। ପ୍ରଥମ ଅଭିଯୁକ୍ତ ତାଲିକାରେ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ 38 ଜଣ ନାମରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଥିଲା। ଏହି ମାମଲାରେ ସିବିଆଇ ପକ୍ଷରୁ 92 ଜଣଙ୍କୁ ସାକ୍ଷ୍ୟ ଭାବରେ ଛିଡ଼ା କରାଯାଇଥିଲା। ପଞ୍ଚମ ଖବର, ଲଳିତଗିରି ବୌଦ୍ଧ ସଂଗ୍ରହାଳୟର ଲୋକାର୍ପଣ କରିବେ ମୋଦି। ଯାଜପୁର ଜିଲ୍ଲାର ଇତିହାସ ବହୁ ପ୍ରାଚୀନ। ଏକଦା ପ୍ରାଚୀନ ଉତ୍କଳର ରାଜଧାନୀ ଥିବା ଏହି ଯାଜପୁର ଜିଲ୍ଲାରେ ବୌଦ୍ଧ, ଜୈନ, ଶୈବ, ଶାକ୍ତ, ଗାଣପତ୍ୟ, ନାଗ, ସୌର ଓ ବୈଷ୍ଣବ ଧର୍ମଭିତ୍ତିକ ଶହ ଶହ ମୂର୍ତ୍ତିରାଜିର ମନ୍ଦିରମାଳା, ସ୍ତୂପ, ଉପାସନା ଗୃହ, ବୌଦ୍ଧ ବିହାର, କୀର୍ତ୍ତିରାଜି ରହିଛି। ବିଶ୍ୱ ବୌଦ୍ଧ ପର୍ଯ୍ୟଟନ ମାନଚିତ୍ରରେ ହୀରକ ତ୍ରିଭୁଜ ବୌଦ୍ଧ ସର୍କିଟ ମଧ୍ୟରୁ ଅନ୍ୟତମ ଲଳିତଗିରି ବୌଦ୍ଧପୀଠ ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଆସନ୍ତା 24 ତାରିଖ ସୋମବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ପରିପ୍ରେକ୍ଷୀରେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଳିତଗିରି ବୌଦ୍ଧପୀଠରେ ନବନିର୍ମିତ ସଂଗ୍ରହାଳୟକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଷଷ୍ଠ ଖବର, 21ରୁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ଶୁକ୍ରବାର ଦିନ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ସଂଶୋଧିତ ହାରରେ ବେତନ ପ୍ରଦାନ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ସର୍ବଭାରତୀୟ ବ୍ୟାଙ୍କ ଅଫିସର ମହାସଂଘ ପକ୍ଷରୁ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଆଜି ମାସର ଚତୁର୍ଥ ଶନିବାର ହୋଇଥିବାରୁ ବ୍ୟାଙ୍କ ବନ୍ଦ ରହିବ। 24 ତାରିଖ ବ୍ୟାଙ୍କ ଖୋଲା ରହିବ। ପୁଣି 25 ତାରିଖ ବଡ଼ଦିନ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 26 ତାରିଖ ଦିନ ପୁଣି United Forum of Bank Union ଅଧୀନ 9ଟି ପ୍ରମୁଖ ବ୍ୟାଙ୍କ ୟୁନିୟନ ଧର୍ମଘଟ କରିବେ। ଏହା ଥିଲା ଆଜିର 6ଟି ମୁଖ୍ୟ ଖବର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।
ଆଉ ଏଇଭଳିଆ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।